ନମସ୍କାର, ନ୍ୟାୟବତୀ ସକାଳ ଖବରକୁ ସ୍ୱାଗତ। ରାଜ୍ୟରେ ଆଉ 7 ଜଣ କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଛି। ନୂଆ 7 ଜଣଙ୍କ ମଧ୍ୟରୁ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଏବଂ ଭଦ୍ରକ ଜିଲ୍ଲାରୁ 3 ଜଣ ଅଟନ୍ତି। ଏବେ ସୁନ୍ଦରଗଡ଼ରେ ରୋଗୀଙ୍କ ସଂଖ୍ୟା 10 ଏବଂ ଭଦ୍ରକରେ ରୋଗୀଙ୍କ ସଂଖ୍ୟା 19କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମହାମାରୀ କରୋନାକୁ ନେଇ ସାରା ବିଶ୍ୱ ଆତଙ୍କ ଭିତରେ ଗତି କରୁଛି। ପ୍ରତ୍ୟେକ ଦିନ ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବିଶ୍ୱବାସୀ ସୁଖ କ'ଣ ପ୍ରାୟତଃ ଭୁଲି ଯାଇଛନ୍ତି। ତେବେ ଦୀର୍ଘ ଦିନ ପରେ ବୈଜ୍ଞାନିକମାନେ ଏକ ଛୋଟ ଖୁସିର ଖବର ଦେଇଛନ୍ତି। ପୃଥିବୀର ଆର୍କଟିକ୍ ଅଞ୍ଚଳ ଆକାଶର ଓଜନ ସ୍ତରରେ ଥିବା ସବୁଠାରୁ ବଡ଼ ଗର୍ତ୍ତ ଅଚାନକ ବନ୍ଦ ହୋଇଯାଇଛି। ଓଜନ ଗର୍ତ୍ତ ଯୋଗୁଁ ସୂର୍ଯ୍ୟଠାରୁ ପୃଥିବୀକୁ ଆସୁଥିବା ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ୍ ରେ ଏହାଦ୍ୱାରା ଆଗ ଭଳି ଆସିବ ନାହିଁ କିମ୍ବା ଚର୍ମ କର୍କଟ ରୋଗ ବଢ଼ିବାର ସମ୍ଭାବନା ରହିବ ନାହିଁ। କରୋନା ଲକଡାଉନ ଯୋଗୁଁ ବିଶ୍ୱବ୍ୟାପୀ କଳକାରଖାନା, ଯାନବାହନ ଚଳାଚଳ ବନ୍ଦ ରହିଛି। ପ୍ରଦୂଷଣ କମ ଯୋଗୁଁ ଓଜନ ଗର୍ତ୍ତ ବନ୍ଦ ହୋଇଯାଇଥିବା ବୈଜ୍ଞାନିକମାନେ ପ୍ରଥମେ ଆଶା କରୁ, ମାତ୍ର ପୃଥିବୀର ଉପର ଅଂଶରେ ଅଧିକ ଥଣ୍ଡା ପବନ ବହିବା କାରଣରୁ ଓଜନ ଗର୍ତ୍ତ ବନ୍ଦ ହୋଇଥିବା ୟୁରୋପିଆନ ସ୍ୟାଟେଲାଇଟ୍ ପ୍ରେରିତ ଫଟୋରୁ ଜଣାପଡ଼ିଛି। କୋଭିଡ-19ର ଚିକିତ୍ସା ପାଇଁ ବହୁ ଚର୍ଚ୍ଚିତ ପ୍ଲାଜମା ପଦ୍ଧତି ବ୍ୟବହାରକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଗ୍ରାହ୍ୟ କରିଛି। ପ୍ଲାଜମା ପଦ୍ଧତି ଉପରେ ଅଧିକ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହି ପଦ୍ଧତି କୋଭିଡ-19କୁ ପୂର୍ଣ୍ଣ ରୂପରେ ଭଲ କରୁଥିବା ପ୍ରମାଣିତ ହୋଇନାହିଁ। ଏଣୁ ଏହା ଉପରେ ନଜର ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲାଭ ଅଗ୍ରୱାଲା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମେ 3 ତାରିଖ ଲକଡାଉନ ପରେ ଏହି ଅଭାବନୀୟ ଭୟଙ୍କର ସ୍ଥିତିରୁ ବାହାରିବା ପାଇଁ ସରକାର କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି, ପ୍ରଧାନମନ୍ତ୍ରୀ ତୁରନ୍ତ ଦେଶବାସୀଙ୍କୁ ଜଣାନ୍ତୁ, ଏହା ଦାବି କରିଛି କଂଗ୍ରେସ। କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ସହ ଖରାପ ପରିସ୍ଥିତି ଦେଇ ଗତି କରୁଥିବା ଦେଶର ଆର୍ଥିକ ଅବସ୍ଥା ସୁଧାରିବା ନେଇ କେନ୍ଦ୍ର ତାର କ'ଣ ରଣନୀତି ରଖିଛି ସ୍ପଷ୍ଟ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ଦେଶର ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଋଣ ନେଇ ଜାଣିଶୁଣି ପରିଶୋଧ କରୁନଥିବା 50 ଜଣ ପ୍ରମୁଖ ଶିଳ୍ପପତି ଏବଂ ସଂସ୍ଥାର ନାମ ରିଜର୍ଭ ବ୍ୟାଙ୍କ ପ୍ରକାଶ କରିଛି। ଋଣ ଖିଲାପକାରୀଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ବିଶିଷ୍ଟ ହୀରା ବ୍ୟବସାୟୀ ମେହୁଲ ଚକ୍ସି। ମେହୁଲ ଚକ୍ସିଙ୍କୁ ବିଭିନ୍ନ ବ୍ୟାଙ୍କରୁ ସବୁଠୁ ଅଧିକ 8,000ରୁ ଅଧିକ କୋଟି ପରିଶୋଧ କରିବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ଝୁନଝୁନୱାଲା ବ୍ରଦର୍ସ, ବିଜୟ ମାଲ୍ୟା, REI agro, ଏଭଳିକି ରାମଦେବ ବାବାଙ୍କ ପତଞ୍ଜଳି ସଂସ୍ଥାର ନାମ ମଧ୍ୟ ଏଥିରେ ରହିଛି। ଆରଟିଆଇ ଆକ୍ଟିଭିଷ୍ଟ ସକେତ ଗୋଖଲେଙ୍କ ପକ୍ଷରୁ ମଗାଯାଇଥିବା ଏକ ତଥ୍ୟ ଆଧାରରୁ ଏହି 50 ଋଣ ଖିଲାପକାରୀଙ୍କ ଉପରେ ବିଭିନ୍ନ ବ୍ୟାଙ୍କର 68,000ରୁ ଅଧିକ କୋଟିର ଋଣ ଅନାଦାୟ ହୋଇ ପଡ଼ି ରହିଥିବା ଜଣାପଡ଼ିଛି। ଆପଣ ଶୁଣୁଥିଲେ ସକାଳର ପ୍ରମୁଖ ଖବର ନ୍ୟାୟବତୀ ଟିଭିରେ।